ଦେଖନ୍ତୁ, ଆମ ରାଜ୍ୟ ସବୁଠୁ ଆଗରେ ଅଛି। ଆମ କେନ୍ଦ୍ର ସରକାର ହୁଅନ୍ତୁ କି ଇଣ୍ଟରନ୍ୟାସନାଲ ଲେବୁଲରେ ବିଭିନ୍ନ ସଂସ୍ଥା ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଆମ କାର୍ଯ୍ୟକଳାପକୁ ନେଇକି, କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁପରି ଭାବରେ କୋଭିଡ ମ୍ୟାନେଜମେଣ୍ଟ ହେଉଛି, ତାହା ଅନ୍ୟମାନଙ୍କ ପାଇଁ ଗୋଟିଏ ରୋଲ ମଡେଲ ହେଇଛି। ଅନ୍ୟ ରାଜ୍ୟମାନେ ମଧ୍ୟ ଆମକୁ ଫଲୋଅପ୍ କରୁଛନ୍ତି। ସବୁ ଦୃଷ୍ଟିକୋଣରୁ ଓଡ଼ିଶା ଗୋଟିଏ ସଫଳ କୋଭିଡ ମ୍ୟାନେଜମେଣ୍ଟରେ ପହଞ୍ଚିଛି।
ନୀତି ଆୟୋଗ କହୁଛି ତଳ ଆଡୁ ତୃତୀୟ ଓଡ଼ିଶା ସ୍ୱାସ୍ଥ୍ୟ ଭିତ୍ତିଭୂମିରେ।
କ'ଣ କହୁଛି ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଯେତିକି କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ହେଉଛି, ସମ୍ପୂର୍ଣ୍ଣ ସାଟିସ୍ଫାକ୍ଟରି, ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାକ୍ଟରି କୋଭିଡ ମ୍ୟାନେଜମେଣ୍ଟ ହେଉଛି। ଏବଂ ଆମେ ଯେଉଁ ଅନ୍ୟ ରାଜ୍ୟରେ ଯାହା ନାହିଁ, ସ୍ମାର୍ଟ ହେଲ୍ଥ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସେ କାର୍ଡ ଯୋଗାଇ ଦେଇକି ମଧ୍ୟ ଲୋକମାନଙ୍କୁ ଆଉ ଗୋଟିଏ ପାଦ ଅଧିକ ଯାଇକି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଆମ ରାଜ୍ୟରେ ଯେଉଁମାନେ ବି କୋଭିଡ ପେସେଣ୍ଟ ଅଛନ୍ତି, ଆପଣ ଦେଖିବେ ଅନ୍ୟ ରାଜ୍ୟମାନଙ୍କରେ ଯେଉଁମାନେ କୋଭିଡ ପେସେଣ୍ଟ ତାଙ୍କୁ ଟଙ୍କା ଖର୍ଚ୍ଚ କରିକି ଟ୍ରିଟମେଣ୍ଟ ହେବା ପାଇଁ ପଡୁଛି, କିନ୍ତୁ ଆମ ରାଜ୍ୟରେ କୋଭିଡ ଟ୍ରିଟମେଣ୍ଟ ପାଇଁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡୁନି।
ବିକାଶ କରିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା?
ବହୁତ ବିକାଶ କରିଛି, ବହୁତ ବିକାଶ କରିଛି। ମୁଁ ଭାବୁଛି କି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ସୁବର୍ଣ୍ଣ ଯୁଗ ସୃଷ୍ଟି ହେଇଛି।